ଗୃହରକ୍ଷୀ ନିଯୁକ୍ତିର ବଡ଼ ଗୁମର। ଆଉ କେତେ ପରୀକ୍ଷାରେ ହେବ କେଳେଙ୍କାରୀ, କେତେ ବଦନାମ ମୁଣ୍ଡାଇବେ ରାଜ୍ୟ ସରକାର? ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କର ବିଶ୍ୱାସ, ଭରସା, ଭବିଷ୍ୟତ ସହିତ କେତେ ଆଉ ଖେଳ ଚାଲିବ?
ବେହିଆ କୋଉଠିକାର, ଟିକେ ଲାଜ ନାହିଁ।
ଆମେ ଦେଖୁଥିଲୁ ଗୋଟେ ଗ୍ରୁପ୍ ଗୋଟେ ଲୋକଟେ, ଯେନ୍ ଲୋକର ନାଁ ବାହାରିছে, ସେ ଲୋକଟା ଗୋଟେ ଏଜେଡ୍ ଲୋକଟେ, ବେଶୀ ବି ଏଜେଡ୍ ନାଇଁ ହେଇଥିବା। ସେ ଲୋକର ଦେଖିଲି ଯେ ସେ ଫିଜିକାଲ୍ ଥି ପୁରା କଟିଛେ, ସେ ଲଙ୍ଗ ଜମ୍ପ ଥି କଟିଛେ, ଚାରିଟା ଆଟେମ୍ପ ସେ କଟିଛେ, ଉପର ସେ ହାଇଟ୍ ଥି ବି କଟିଛେ। ସେ ଲୋକର ନାଁ ଆସିଛେ। ମୁଇଁ ସବୁଥି ମୋର କ୍ୱାଲିଫାଏ ଥାଇକରି ମୋର୍ ନାଁ ନାଇଁ ଆସି।
ये क्या बात करता है यार!
ଫେଲ୍ ପିଲା କେମିତି ପାସ୍ ହେଲେ? ଫେଲ୍ ପିଲାଙ୍କୁ ମିଳିଲା ଚାକିରି? ଗୋଟିଏ ବଡ଼ ଧରଣର କେଳେଙ୍କାରୀର ଅଭିଯୋଗ ଆସିଛି। ଗୃହରକ୍ଷୀ ନିଯୁକ୍ତିରେ କେଳେଙ୍କାରୀ। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପାଇଁ ଭିଡ଼ ପ୍ରଥମେ ଆପଣ ଦେଖିଥିଲେ। ମୋଟ 201 ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 9000 ଆଶାୟୀ। ଏଇଠି ଆପଣ ଅନୁମାନ କରନ୍ତୁ, ଶାରୀରିକ ପରୀକ୍ଷା ପରେ 1600ରୁ ଅଧିକ ପିଲା ସାକ୍ଷାତକାର ପରୀକ୍ଷା ବି ଦେଇଥିଲେ। ଯେତେବେଳେ ଶାରୀରିକ ପରୀକ୍ଷା ହେଇଥିଲା, କିଛି ଚକିତ କରିଛି ଚୂଡ଼ାନ୍ତ ଏଇ ଯେଉଁ ତାଲିକା ଯେତେବେଳେ ପ୍ରକାଶ କରାଯାଇଛି, ମନୋନୀତ ତାଲିକା ଯେତେବେଳେ ପ୍ରକାଶ କରିଛି, ତାପରେ ଆଶାୟୀଙ୍କର ସନ୍ଦେହ ବଢ଼ିଛି ଯେ ଏହା ଭିତରେ କିଛି କେଳେଙ୍କାରୀ ହେଇଛି। କାରଣ ଗତକାଲି ତାଲିକା ପ୍ରକାଶ ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଆଶାୟୀ। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଫେଲ୍ ପ୍ରାର୍ଥୀ ଚାକିରି କରିଥିବା ଏଭଳି ଏକ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଶାୟୀ।
ଏକ୍ଜାମରେ ପାସ୍ କରୁଛୁ ଯେହେତୁ ଫିଜିକାଲରେ ଆମେ ସବୁ ହାଇଟ୍ରେ ସବୁ ଅଛୁ। ଲଙ୍ଗ ଜମ୍ପରେ ଗଲୁ, ତାପରେ ଡ୍ରାଇଭିଂ ଟେଷ୍ଟ ଥିଲା, ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କଲୁ। ଭାଇବା ଡାକିଲେ ଭାଇବାରେ ବି ଗଲୁ, ଡକୁମେଣ୍ଟସ୍ ଦେଲେ ଡକୁମେଣ୍ଟସ୍ ବି ଦେଲୁ। ସବୁ ଦେଇ ସାରିଲା ବାଦ ବି ଆମର ସବୁ କ୍ଲିୟର ଥିଲା ବାଦ ବି ଆମର ଏପଟେ ନା କି ପଛରେ ନା ନାହିଁ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।